ଆଲାପନ ବନ୍ଦୋପାଧ୍ୟାୟଙ୍କ ବିରୋଧରେ ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବନ୍ଦ ହୋଇପାରେ ପେନ୍ସନ୍ ବା ଗ୍ରାଚୁଇଟି। ଆଲାପନଙ୍କ ପେନ୍ସନ୍ ଏବଂ ଗ୍ରାଚୁଇଟି ବନ୍ଦ କରିପାରେ କେନ୍ଦ୍ର। ସ୍ଥାୟୀ କିମ୍ବା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ପେନ୍ସନ୍ କିମ୍ବା ଗ୍ରାଚୁଇଟି ବନ୍ଦ ହୋଇପାରେ କିମ୍ବା ଉଭୟ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଅଟକାଇ ପାରନ୍ତି କେନ୍ଦ୍ର ସରକାର। ମମତାଙ୍କ ପରାମର୍ଶଦାତା ଆଲାପନ ବନ୍ଦୋପାଧ୍ୟାୟଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କ ଆକ୍ସନ। ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟ ସଚିବଙ୍କୁ ନୂଆ ନୋଟିସ୍ ପଠାଇଛି କେନ୍ଦ୍ର। ଏହି ନୋଟିସ୍ରେ କେନ୍ଦ୍ର ସରକାରଙ୍କ ଆଦେଶ ପାଳନ କରିନଥିବାରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବଡ଼ ଅଙ୍କର ଜୋରିମାନା ପାଇଁ ଚେତାବନୀ ଦିଆଯାଇଛି। କେନ୍ଦ୍ର ଦେଇଥିବା ନୋଟିସ୍ର ଜବାବ ମାସକ ମଧ୍ୟରେ ଦାଖଲ କରିବାକୁ ନୋଟିସ୍ ଆସିଛି। ଅଲ୍ ଇଣ୍ଡିଆ ସେବା ଅଧିନିୟମର ନିୟମ 8 ଅନୁଯାୟୀ ଏକ ବଡ଼ ଜୋରିମାନା ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆଲାପନଙ୍କ କାର୍ଯ୍ୟକାଳ ମେ 31ରେ ଶେଷ ହୋଇଥିଲା। ପରଦିନ କେନ୍ଦ୍ର କର୍ମଚାରୀ ମନ୍ତ୍ରାଳୟ ତାଙ୍କୁ ଦିଲ୍ଲୀରେ ନର୍ଥ ବ୍ଲକରେ ରିପୋର୍ଟ କରିବାକୁ କହିଥିଲେ। ହେଲେ ଆଲାପନ ସେଇଦିନ ଅବସର ନେଇଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ତୁରନ୍ତ ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧା ଫୋନ୍ ଲାଇନ୍ରେ। ପ୍ରମୋଦ, ଆଲାପନ ବନ୍ଦୋପାଧ୍ୟାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ କ'ଣ ବର୍ତ୍ତମାନ ଏହାକୁ ନେଇ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, ପଶ୍ଚିମବଙ୍ଗ ସରକାରଙ୍କ ସଦ୍ୟ ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ମମତା ବାନାର୍ଜୀଙ୍କ ମୁଖ୍ୟ ପରାମର୍ଶଦାତା ଆଲାପନ ବନ୍ଦୋପାଧ୍ୟାୟ କ୍ରମଶଃ ଜଟିଳରୁ ଜଟିଳତର ପରିବେଶରେ ଉପନୀତ ହେଉଛନ୍ତି। ସମ୍ପ୍ରତି କେନ୍ଦ୍ର ସରକାରଙ୍କ କର୍ମବର୍ଗ ବିଭାଗର ନିର୍ଦ୍ଦେଶ ଅନୁସାରେ 30 ଦିନ ମଧ୍ୟରେ ଅନୁସନ୍ଧାନ କମିଟି ନିକଟରେ ସଶରୀରରେ ଅଥବା ଲିଖିତ ଭାବେ ନିଜ ମନ୍ତବ୍ୟ ଜଣାଇବାକୁ ହେବ ବୋଲି ଚିଠି ଆସିଛି। ତେଣୁ ନଚେତ ଅନୁସନ୍ଧାନ କମିଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମଧ୍ୟ ଧମକ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଲାପନ ସନ୍ଦିହାନ। ଗୋଟିଏ ପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ଆନୁଗତ୍ୟ, ଅନ୍ୟ ପକ୍ଷରେ ଜଣେ ଆଇଏଏସ୍ ର ପଦମର୍ଯ୍ୟାଦା, ଯାହାକୁ ନେଇ ସେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଉ ଏହା ସତ୍ୟ ଯେ 1969 ମସିହା All India Services Discipline and Appeal ଆଇନର 8 ନମ୍ବର ଏବଂ 1958 ମସିହା ଅଲ୍ ଇଣ୍ଡିଆ ସର୍ଭିସ ରୁଲ ଅବସରକାଳୀନ ପ୍ରାପ୍ୟ ଆଇନର 6 ନମ୍ବର ଧାରା ଅନୁଯାୟୀ ତାଙ୍କ ବିରୋଧରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମ୍ଭାବନା ଦେଖାଦେଇଛି। ଏବଂ ଏହି ବିଷୟରେ କେନ୍ଦ୍ର ସରକାର ବାରମ୍ବାର ଚିଠି ଦେଇଛନ୍ତି ଏବଂ ଆଲାପନ ବନ୍ଦୋପାଧ୍ୟାୟ ସେଇ ଚିଠିକୁ ସେ ପ୍ରତ୍ୟାହାର କରୁଛି ଏବଂ କୌଣସି ପ୍ରକାର କେନ୍ଦ୍ର ସରକାରଙ୍କ ସହିତ ସହଯୋଗ କରିନଥିବାର ବହୁ ପ୍ରମାଣ ରହିଛି। ଏପରିକି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଆଲାପନ ବନ୍ଦୋପାଧ୍ୟାୟଙ୍କ ପେନସନ ଗ୍ରାଚୁଇଟି ମଧ୍ୟ ବନ୍ଦ ହେବାର ସମ୍ଭାବନା ଦେଖାଦେଇଛି। ଏପରିକି ଜୋରିମାନା ମଧ୍ୟ କରାଯାଇ ପାରିବାର ଆଲୋଚନା ଚାଲିଛି। କାରଣ ନିଯୁକ୍ତି ଆଚରଣ ବିଧିକୁ ଭିତ୍ତି କରି ଏଇ ଅନୁସନ୍ଧାନ କମିଟି ଗଠିତ ହୋଇଛି, ଯାହାକି ତାଙ୍କ ପାଇଁ ମହଙ୍ଗା ପଡିବ। ତେଣୁ ଏହି ପରିସ୍ଥିତିରେ ଆଲାପନ ବନ୍ଦୋପାଧ୍ୟାୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ କିମ୍ବା ସେ ଆତ୍ମସମର୍ପଣ କରିବେ କିମ୍ବା ଲିଖିତ ଭାବେ କଣ ଜଣାଇବେ, ତାହା ଏ ପର୍ଯ୍ୟନ୍ତ ଜଣାପଡିନାହିଁ। ତେଣୁ ତେବେ ବର୍ତ୍ତମାନ ପରିସ୍ଥିତିରେ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦାଧିକାରୀ ଏବଂ ଜନପ୍ରତିନିଧି ମାନେ ବିରୋଧ କରୁଛନ୍ତି। ସେମାନଙ୍କ ବକ୍ତବ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଅମାନବିକତା ଓ ନିଷ୍ଠୁରତାର ପ୍ରକାଶ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ସମସ୍ତ ସୂଚନା ପାଇଁ।